ଗାଇସ୍,
ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ। ଆପଣମାନେ ସବୁ ଭଲ ଅଛନ୍ତି ତ? ବହୁତ ଦିନ ପରେ ଭିଡ଼ିଓ ଗୋଟେ ଆସୁଛି। କିଛି ସେମିତି ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଦେଇପାରିଲୁନି ଭିଡ଼ିଓ। ଆଜି ଗୋଟେ ନୂଆ ଜାଗା ଚାଲନ୍ତୁ ଦେଖିବା, ଆପଣ
ଚାଲନ୍ତୁ ଯିବା, ଦେଖିବା ଜାଗା କୋଉ ଜାଗା ବୁଲିବାକୁ ଯାଉଛୁ ଆଉ।
ଯିବା ଆଜି
ବି ଦେଖିବେ, ଆମେ ବି ଦେଖିବୁ।
ଜୟ
ଗୋଟେ ନୂଆ
ଚାଲନ୍ତୁ,
ଜଗନ୍ନାଥ।
ଜାଗା ଯିବା ଦେଖିବା ପାଇଁ, ଢେଙ୍କାନାଳ।
ଜୟ ଜଗନ୍ନାଥ।
ଚାଲ।
ଏବେ ଆମେ ସୁବର୍ଣ୍ଣପୁର ବ୍ରିଜ ଦେଇକି ଅତିକ୍ରମ କରୁଛୁ। ଏଇ ବ୍ରିଜର ପ୍ରାୟ 2 କିଲୋମିଟର ହବ ବୋଧେ, 2.5 କିଲୋମିଟର।
2.5 କିଲୋମିଟର।
ଦେଖନ୍ତୁ କେତେ ଲମ୍ବା ବ୍ରିଜ। ନଦୀ ଏବେ ଶୁଖି ଯାଇଛି, ନହେଲେ ଏଠି ପୁରା ପାଣି ଫୁଲ, ଦେଖିବାକୁ ପୁରା ଆକର୍ଷକ। ଏଇଠି ଦେଖନ୍ତୁ ଅଂଶୁପାର ଫ୍ରଣ୍ଟ ଗେଟ୍, ଟିକେଟ କାଉଣ୍ଟର ଏଇଠି, କିନ୍ତୁ ଆମେ ଯାଇପାରିବୁନି।
ଆଜି ବନ୍ଦ ଅଛି, ଆଜି ବନ୍ଦ ଅଛି।
ଆଜି ବନ୍ଦ ଥିଲେ ବି ଆମେ ଯାଇପାରିବୁନି, ଆମର ସେପଟେ ଲେଟ୍। ଆମେ ଯାହାହେଲେ ବି 20-25 କିଲୋମିଟର ଆସିଗଲେଣି ନା, ଆଉ ସେଇ ରହିଲା 20-25 କିଲୋମିଟର।
ହଁ, 20 କିଲୋମିଟର।
ବଢ଼ିଆ ଫଟୋ ଆସିବ ଏଠି।
ଏଇ ମାନେ ଫଟୋ ଉଠୁ ଆସିବା।
वाओ, यहाँ तो पहाड़ ही पहाड़ है। ଆମେ ସପ୍ତଶଯ୍ୟା ପାଖାପାଖି ପହଞ୍ଚିଗଲୁଣି, ଆଉ 5 କିଲୋମିଟର।
ହଁ, ଏଇଠି।
ଏଇଠୁ ଲେଫ୍ଟ,
ଏଇଠୁ ଲେଟ୍ ଏଇଟା ଗାଁ ଭିତରଟା
ହଁ, ଏଇଠି।
ଏଇଠୁ।
ହଁ,
ଏଇଠି ଆମର ସପ୍ତଶଯ୍ୟା।
ଚାଲ ଏଇଠି।
ଅପେକ୍ଷାର ଅନ୍ତ ଘଟିବ ଏବେ, ଆଉ ମାତ୍ର 4 କିଲୋମିଟର। ଏ ରାସ୍ତା ପର୍ଯ୍ୟନ୍ତ ଡେଭଲପ କାହିଁ ହେଇନି? ଆରେ ୱାଓ, क्या ନଜାରା ହେ!
ଭାଇ, ଆମେ କୋଉ ଜଙ୍ଗଲରେ ବସିଲୁଣି।
ଚାଲନ୍ତୁ, ସପ୍ତଶଯ୍ୟା ଆମ ନିକଟତର ହେଇଗଲାଣି।
ଏଇଟା ଆମ ଭିଡ଼ିଓ କରୁଛି ଏଇଟା।
ବଢ଼ିଆ ପ୍ଲେସ୍ ଲାଗୁଛି, କିନ୍ତୁ
ମତେ ଲାଗୁଛି କୋଉ ଜଙ୍ଗଲରେ ବସିଲୁଣି ଟୋଟାଲ।
କେତେ ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛୁ, କିନ୍ତୁ ବଢ଼ିଆ ଥଣ୍ଡା ପବନ ବି ଲାଗୁଛି।
ମତେ ଭାଇ, ମତେ ଲାଗୁଛି ଭୁବନେଶ୍ୱର ଆମେ ଆଇଛେ। ଜ୍ଞାନ ତ ମ୍ୟାପ୍ ଦେଖି।
ହଁ, ଏଇଟା ଠିକ ଅଛି।
ଭାଇ, ଏଇଟା କଣ ଜଙ୍ଗଲ ଭିତରେ?
ସପ୍ତଶଯ୍ୟା ସେମିତି।
ଏଇଟା ଜଙ୍ଗଲ ଭିତରେ।
ଆରେ ୱାଓ, ସବୁଆଡ଼େ ଗଛ ହିଁ ଗଛ, ଜଙ୍ଗଲ ହିଁ ଜଙ୍ଗଲ।
ଫଟୋ ଫିଲ୍ମ ଯିବେ ଜାଗାକୁ।
ଖାଲି ବିୟର ନେଇକି ଆସ।
ଓ ସପ୍ତଶଯ୍ୟା।
ଏଇଟା ସପ୍ତଶଯ୍ୟା।
ଏବେ ଆମେ ବୋଧେ ସପ୍ତଶଯ୍ୟା ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ ସପ୍ତଶଯ୍ୟା ପାଣିର ଧାର। ଏଇଠି ପାର୍କିଂ ଜୋନ୍ ବି ଆଗରେ ଲେଖା ହେଇଛି। ଏଇଠି ମା ଜେନା ଦେବୀ ଆଶ୍ରମ। ଏଇଠି ଆମେ ଟିକେଟ କରିବୁ।
ଏ ବୋଉଲୋ।
ଏମାନେ ଆମର ତ ଟିକେଟ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ସପ୍ତଶଯ୍ୟାର ସୌନ୍ଦର୍ଯ୍ୟ ଅନୁଭବ କରିବାକୁ। ଆମେ ବି ଦେଖିବୁ, ଆପଣ ବି ଦେଖିବେ, ଚାଲନ୍ତୁ।
ଭାଇ, ଖାଲି ଜଙ୍ଗଲ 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 ଜଙ୍ଗଲ। ସାଉଣ୍ଡ ତ ଶୁଭୁଛି, ଆଉ ଦେଖିବେ ଆଉ।
ଭାଇମାନେ, ଆମେ ତ ଆସିକି ଖୋର୍ଦ୍ଧାରୁ ଢେଙ୍କାନାଳ ପ୍ରାୟ 70 କିଲୋମିଟର ଅତିକ୍ରମ କରିସାରିଲୁଣି। ଏବେ ଆମେ ଟିକେଟ୍ କଲୁ। ସେ ଟିକେଟରେ ଯେଉଁ ଭାଇ କହିଲେ ଯେ ଆଉ ଉପରକୁ 1 କିଲୋମିଟର ହେବ, କିନ୍ତୁ ଆମେ ଯେତେବେଳେ ଅଧା ବାଟ ଆସିଛୁ, ପ୍ରାୟ 100 ମିଟର ଖଣ୍ଡେ ଆସିଛୁ, ତିନି ଜଣକୁ ଗାଡ଼ି ଲୋଡ଼ ନେଇପାରିଲାନି। ସେଥିପାଇଁ ଆମେ ଭାବୁଛୁ ଚାଲି ଚାଲି ଯିବୁ। ଜଣେ ତ ଯାଇକି ପାଇଲାଣି ମିନିମମ୍ 50 କିଲୋମିଟର ପାରେ। ଆଉ ଆସନ୍ତୁ ଦେଖିବା କେମିତି କ'ଣ ଯିବା। ଚାଲନ୍ତୁ ଦେଖିବା, ସପ୍ତଶଯ୍ୟାର ପ୍ରକୃତି ଅନୁଭବ କରିବା, ଆପଣଙ୍କୁ ବି ଦେଖେଇବି, ଆସନ୍ତୁ।
ଭାଇ, ଆପଣ ଗୋଟେ ମିଷ୍ଟେକ୍ କହିଲେ, 50 କିଲୋମିଟର ନୁହଁ, 50 ମିଟର।
କ'ଣ? ଓ ସରି ସରି ସରି, 50 ମିଟର। ଆସନ୍ତୁ ଦେଖିବା ଆଉ ଚାଲନ୍ତୁ ଚାଲନ୍ତୁ।
ହଉ, ଚାଲନ୍ତୁ ଯିବା।
ଏବେ ଆମ ଗାଡ଼ି ଷ୍ଟାର୍ଟ ହେଲା, ଦେଖିବା ଭିଡ଼ୁଛି କି ନାହିଁ।
ହଁ ଆଜ୍ଞା, ହେଇଯିବ ଯେ,
ଆଉ ତଥାପି
ନେଇଯିବ। ଇଏ ରଗଡ଼ା ଗାଡ଼ି ପଲସର 220 ନେଇଯିବ।
ଦେଖିବା କ'ଣ ହଉଛି ଉପର କଥା। ଚାଲନ୍ତୁ ଉପରକୁ, ଯେତିକି ଆମେ ଉପରକୁ ଯାଉଛୁ ସେତକ ସୌନ୍ଦର୍ଯ୍ୟ ଅନୁଭବ କରୁଛୁ।
ଝରଣା ବଢିଆ ଝରଣାଟା ଅଛି, ଜଣା ପଡୁଛି।
ବହୁତ ଉଠାଣି କିନ୍ତୁ।
ଭାଇ, ଗାଡ଼ିର ଅବସ୍ଥା ପୁରା ଖରାପ।
ଚାଲନ୍ତୁ, ଯେତେ କଷ୍ଟ ହଉ ପଛେ ଆମେ ଜାଗାଟାକୁ ଦେଖିବା।
ସମସ୍ତଙ୍କଠୁ ତ ଶୁଣିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ ଦେଖିବାକୁ, କେମିତି କ'ଣ ଲାଗୁଛି ଦେଖିବା।
ରିଲାକ୍ସ ମିଳିଲା।
ଆରେ ବାପରେ ଭାଇ, ଆମ ଗାଡ଼ି ତ ଆଉ ନେଇପାରିଲାନି ଲୋଡ଼, ସେଥିପାଇଁ ସେ ଏକୁଟିଆ ଆମ ଗାଡ଼ି ଚାଳକ ନେଇକି ଆସିଛନ୍ତି। ଆମେ ବର୍ତ୍ତମାନ ଚାଲି ଚାଲି ଯିବୁ, ସପ୍ତଶଯ୍ୟାର ସୌନ୍ଦର୍ଯ୍ୟ ଅନୁଭବ କରିବୁ। ଦେଖନ୍ତୁ, ଆସିଗଲା ଆମର ସପ୍ତଶଯ୍ୟା ପର୍ଯ୍ୟଟନ ସ୍ଥଳୀ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ।
ଭାଇ, ଏ ପ୍ରକୃତିର ପାଣି। ପୁରା ଝର, ପ୍ରକୃତିର ପାଣି ଇଏ ପୁରା ସେ ଆସୁଛି ଉପରୁ। ଏ ପିଲାଟାର କିଛି କାମ ନାହିଁ, ଖାଲି ଗପିବା ଛଡ଼ା। କେତେ ଉଚ୍ଚା, ଆହୁରି ହାଇଟ୍ରେ ଯିବାକୁ ପଡ଼ିବ। ଆଜି ପୁରା ହାଲ ଖରାପ। ଭାଇ, ମୋର ମୁହଁ ଧୋଇବ ବୋଲି ଝର ପାଣିରେ କେମିତି କରୁଛି ଦେଖ। ଏ ପୁଅ, କୁଆଡ଼େ?
ପାଣି ପୁରା ଥଣ୍ଡା ଅଛି, ଭଲ ବି ଲାଗୁଛି, ଟେଷ୍ଟ ଅଛି ଭଲ, ନ୍ୟାଚୁରାଲ ପ୍ରକୃତି ପାଣି। କେମିତି ପାଣି ଲାଗିଲା କହିବେ ନା?
ପୁରା ଚିଲ୍ ଚିଲ୍ ବେବି, ଚିଲ୍ ଚିଲ୍।
ଚାଲ, ଆମେ ଏବେ ଫଟୋ ଉଠେଇବା।
ଭାଇମାନେ, ଆମେ 150 ଷ୍ଟେପ୍ ଉଠିକି ଯିବୁ ବର୍ତ୍ତମାନ ଉପରକୁ। ସପ୍ତଶଯ୍ୟା ଦେଖିବାକୁ ହେଲେ 150ଟା ଷ୍ଟେପ୍ ଉଠିକି ଯିବାକୁ ପଡ଼ିବ। ତ ମୁଁ ଟିକେ ଗ୍ଲାସ୍ଟା ଲଗେଇ, ଖରା ହେଉଛି। ଆଉ ଚାଲ ଯିବା, ଦେଖିବା ଆଉ କେମିତି କ'ଣ ସପ୍ତଶଯ୍ୟା। ଭାଇ ତ ଖାଲି ଫଟୋ ପାଇଁ ମରୁଛନ୍ତି। ଖାଲି ଫଟୋ।
ଆମେ ହାଲିଆ ହେଇଯାଇବା।
150 ଷ୍ଟେପ୍ ଯିବା।
150? अभी तो हम 45 क्रॉस कर रहे हैं।
46, 47 କହୁନୁ।
48।
49।
जय श्री राम।
50। ଜୟ ଶ୍ରୀରାମ।
अभी हमारी सीढ़ी का अर्धशतक हुआ है और सातक होना बाकी है।
ସନ୍ଧ୍ୟା ହାଲିଆ ହେଇଗଲେଣି ଆମେ। ମୁଁ ତାଙ୍କଠୁ ଆଗରେ ଆସିକି ପହଞ୍ଚିଲି। ସେ ପତଳା ହେଇଛ କ'ଣ ପାଇଁ କିରେ?
ଭାଇମାନେ, ଏଇଟା ଆସିଗଲା ଆମେ ସପ୍ତଶଯ୍ୟା ହେଇଥିବ। କୋଉଠି? ସେଇଠି ଉପରେ ଦେଖନ୍ତୁ, କଳାପାତି ନା କଣ? ମାନେ ଫାଇନାଲି ଆମେ ଆସିକି ସପ୍ତଶଯ୍ୟାରେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ସପ୍ତଶଯ୍ୟା ମନ୍ଦିର ଆଉ ଟିକେ ଦୂରରେ ଅଛି। ଏଠି ଆମେ ଟିକେ ବିଶ୍ରାମ ନେଇକି ତାପରେ ଉପରକୁ ଯିବୁ, ସପ୍ତଶଯ୍ୟାର ସୌନ୍ଦର୍ଯ୍ୟ ଅନୁଭବ କରିକି ଆପଣଙ୍କୁ ଦେଖେଇବୁ। ଏ ଭାଇ ତ ଖାଲି ଫଟୋ ଉଠେଇବାକୁ କହୁଛନ୍ତି, ଆଉ ସେ ଭାଇ ତ ଖାଲି ବୁଲୁଛନ୍ତି। ଏଇଠି ତ ମନ୍ଦିର ଆପଣ ଦେଖିଲେ। ଏଇଠି ଦେଖନ୍ତୁ ତାର ଟୋଟାଲ ଭ୍ୟୁ ଗୋଟେ। କିନ୍ତୁ ଜଙ୍ଗଲ ଭିତରେ ମନ୍ଦିର ବଢ଼ିଆ ଲାଗୁଛି। ଓ, ସେପଟୁ ଆସିଛି ବୋଧେ ଡ୍ୟାମ୍ଟା। ଆମେ ଏଇନା ଯିବୁ, ଦେଖିବୁ ତ କ'ଣ ହେଇଛି। ଆମେ ଟିକେ ଆଗ ବିଶ୍ରାମ ନେଇଯାଏ। ସପ୍ତଶଯ୍ୟାର ଟିକେ କ'ଣ ତା ବର୍ଣ୍ଣନା କରିପାରିବେ?
ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା।
ସାତଟି ଝରଣାର ମିଳନସ୍ଥଳୀ ଏଇଟା। ଓହୋ, ସେଗୁଡ଼ା ଏଇନା ସବୁ ଦେଖି ହେବନି ନା? ବହୁତ ସମୟ ଲାଗେ ଦେଖିବାକୁ। ଆଉ ଯୋଉ ମିଳନସ୍ଥଳୀଟା ଏଇଠି ନା ଉପରେ? ଓହୋ, ହଉ, ଯଦି ଆମକୁ ସମୟ ହୁଏ ଦେଖିବୁ।
ପ୍ରଭୁ ପରମ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ।
ହଉ ଭାଇମାନେ, ଭାଇନା ଆଜି ଆମକୁ ଟିକେ ସାହାଯ୍ୟ କରିବେ।
ଟିକେ ସପ୍ତଶଯ୍ୟାର କିଛି ରହସ୍ୟ ଆଉ ତାର କିଛି କୀର୍ତ୍ତିମାନ କଥା ବର୍ଣ୍ଣନା କରିବେ। କୁହନ୍ତୁ ଭାଇନା।
ସପ୍ତଶଯ୍ୟା କହିଲେ ସପ୍ତ ଋଷିଙ୍କ ଯୋଗ ସାଧନା ପୀଠ। ସପ୍ତ ଋଷି ଯୋଗ ସାଧନା କରିକି ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରୁଥିଲେ। ରାମଚନ୍ଦ୍ର ବନବାସ ବେଳେ ସପ୍ତ ଋଷିଙ୍କ ଗହଣରେ ଯୋଗଦାନ କରିଥିଲେ। ରାଜାଙ୍କୁ ସ୍ୱପ୍ନ ହେବାରୁ ସାତୋଟି ପାହାଡ଼ ମଝିରେ ମନ୍ଦିର ହେଇଥିବାରୁ ନାମ ହେଲା ସପ୍ତଶଯ୍ୟା। ସପ୍ତଶଯ୍ୟା, ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି, ହନୁମାନ ପୂଜା ପାଉଛନ୍ତି, ସାତୋଟି ପାହାଡ଼ ମଝିରେ ମନ୍ଦିର। ଏଇ ନେଇକି କୀର୍ତ୍ତି ଆମର ରହିଛି ଆଉ।
ହଉ ଭାଇନା, କହିଥିବାରୁ ଧନ୍ୟବାଦ। ଆମକୁ ଏବେ ବିଦାୟ ଦିଅନ୍ତୁ, ଆମେ ଯିବୁ ଅଲଗା ଜାଗା ଦେଖିବୁ। ଆମେ ଏବେ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଦେଖନ୍ତୁ ତଳର କେତେ ଭାଇମାନେ, ସପ୍ତଶଯ୍ୟାର ତ ସୌନ୍ଦର୍ଯ୍ୟ ଦେଖିଲେ ଆଉ ଭାଇନାଙ୍କଠୁ ତ ତାଙ୍କ ସପ୍ତଶଯ୍ୟାର ରହସ୍ୟ ଶୁଣିଲେ। ସେତିକି ତ ଆମ ପାଖରେ ଆଉ ଟାଇମ୍ ନାହିଁ, ଅଲଗା ଜାଗାକୁ ଯିବୁ। ଏବେ ତ ଦେଖିଲେ ସବୁ କଥା, ଆସନ୍ତୁ ଆଉ ଏକ ନୂଆ ଜାଗାକୁ ଯିବା ଆଉ।
କପିଳାସ ଯିବା।
ଚାଲ କପିଳାସ।
ଚାଲନ୍ତୁ।